ବାହାଘର ଭୋଜି ଖାଇ ଗୋଟିଏ ପରିବାରର ଜଣେ ମୃତ, ୪ ଗୁରୁତର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଏଭଳି ଦୁଃଖଦ ଘଟଣା ଘଟିଛି। ମାଥିଲି ବ୍ଲକ ଚାଉଳମେନ୍ଦି ପଞ୍ଚାୟତ ବନ୍ଧଗୁଡା ଗ୍ରାମର ଧନା ନାଲିନା ସହିତ ତାଙ୍କର ୪ ଶିଶୁ ଏକ ବାହାଘରର ଭୋଜି ଖାଇବାକୁ ନୂଆଗୁଡା ଗ୍ରାମକୁ ଯାଇଥିଲେ। ଭୋଜି ଖାଇ ଘରକୁ ଫେରିବା ପରେ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ମାଥିଲି ମେଡିକାଲ ଏବଂ ପରେ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାଲକାନଗିରି ମେଡିକାଲରେ ଜଣେ ଶିଶୁର ମୃତ୍ୟୁ ହୋଇଯାଇଥିଲା। ଅନ୍ୟମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଭୋଜି ବନ୍ଧଗୁଡା ଭୋଜି ଖାଇବା ଯାଇ ରହିଲୁ। ସେ ବଟା ଝିଅ କହିଲା, ନାଇଁ ମା, ଭୋଜି ଖାଇବା ଆଜୁ, ଭୋଜି ଖାଇବା ଆଜୁ ବୋଲା ସବୁ ଟୋକି ପିଲାମାନେ ଗଲାନି ବୋଲି ମୁଇଁ ଆରି ଡାକିନାଇ।
ତାଙ୍କ ସହିତ ଯିଏ ରୋଗୀଙ୍କର ସମ୍ପର୍କୀୟ ଆସିଥିଲେ, ତାଙ୍କୁ ଆମେ ଡିଟେଲ୍ସ ପଚାରିଥିଲୁ କି କ'ଣ ପାଇଁ ଆଟ୍ ଏ ଟାଇମ୍ ଏତେ ଜଣଙ୍କୁ ରେଫର କରାଯାଇଥିଲା ଏଠିକି। ତ ସେ ଆକ୍ଚୁଆଲି ସ୍ପଷ୍ଟ ଭାବରେ ଆମକୁ କହିପାରିନଥିଲେ। ଦେନ୍ ଏଗେନ୍ ପଚାରିବାରୁ, ବାର ବାର ପଚାରିବାରୁ ସେ କହିଥିଲେ କି ଏମିତି କିଛି ଖରାପ ଜିନିଷ ଖାଇଥିବା ହେତୁ ଏ ଘଟଣାଟା ଘଟିଥିଲା ବୋଲି ସେ ଆମକୁ ଜଣାଇଥିଲେ।
ଗୋଟେ ପରିବାର?
ମେ ବି ତାଙ୍କର ନେମ୍ ଆଉ ଟାଇଟଲରୁ ଯାହା ଜଣାପଡୁଛି, ସେମାନେ ସମସ୍ତେ ଗୋଟେ ପରିବାରର ଅନ୍ତର୍ଭୁକ୍ତ।
ଭୋଜି ଖାଇକରି ଆଇଲୁ, ଶୋଇଲୁ, ଭଲରେ ଶୋଇଲୁ। ସକାଳେ ଉଠିଲୁ, ଖାଇ ଅଙ୍ଗନବାଡ଼ି ଘରେ ପଠାଇଲି। ଅଙ୍ଗନବାଡ଼ି ଘରେ ପଠାଇଲି, ଦୁଇଟା ବାତି ଉଷାଲ ହେଇଗଲା। ବଡ଼ଟାକେ ସ୍କୁଲ ପଠାଇଲି, ବାତି ଉଷାଲ ହେଇଗଲା। ସେ ତାଙ୍କ ଦିଦି କହିଦେଲା, ଯା, ବାତି ଉଷାଲ ହଇଲୁନି, ଘରେ ଯା ବୋଲି କହିଲା। ସେ ବେଗ ଧରିକି ଘରେ ଆଇଲା। ଆରି ଘରେ ଆଇବା ଆଗେ ଦୁଇ ଲଜା ଗଣ୍ଡଲି ବୋଲାନି, ଏ ପୁଅ ଆରି ବାତି ଉଷାଲ ହେଇଗଲାନି। ଏ ଝିଅ ମନ ବାଡ଼ି ଘରେ ରୁନି ଭାତ ଖାଇକି ଜରି ଆନି ଦାରିଗୁରି ଅଣ୍ଡା ତିନିଟା ଭାତ ଦାରିଗୁରି ଆଇଲା। ଭାତ ମିଶା ଖାವତ ନାହିଁ, ସକାଳୁନି ଖାವତ ନାହିଁ, କେ ମିଶା ଖାವତ ନାହିଁ।
ଭୋଜି କଣ ଯାଇଥିଲେ?
ଭୋଜି ବନ୍ଧଗୁଡା ଭୋଜି ଖାଇବା ଯାଇ ରହିଲୁ।
ବାହାଘର?
ସେ ବଟା ଝିଅ କହିଲା, ନାଇଁ ମା, ଭୋଜି ଖାଇବା ଆଜୁ, ଭୋଜି ଖାଇବା ଆଜୁ ବୋଲା ସବୁ ଟୋକି ପିଲାମାନେ ଗଲାନି ବୋଲି ମୁଇଁ ଆରି ଡାକିନାଇ।
ବଟା ଝିଅ କେନ୍ତା ହେଲା? ମରିଗଲା?
ସେ ବଟା ଝିଅ ଆସିକରି ତ ଡଗଇ ଡଗଇ ଅଦରି ଅଦରି କାନ୍ଦଲାନି। ଏନେ ପୁଅକେ ଦାରବି କି ଆରି ଦୁଇଟା ଝିଅକେ ଦାରବି?
ଠିକ ଅଛି।
ଏନେ ମୁଇଁ ମିଶା ସେମିତି ଆକା ବାତି ଉଚାଲ ଆକେ ଦାରବି ବୋଲେ ମୁଇଁ ଅଦରି ବୋଲତେ